ପିଲାମାନଙ୍କ ଶିକ୍ଷା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ଏହି ମନ୍ତ୍ରକୁ ନେଇ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ମଧ୍ୟାହ୍ନ ଭୋଜନ ଯୋଜନା ନିମନ୍ତେ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ସେହି ନିର୍ଦ୍ଦେଶ କାଗଜରେ ଅଟକି ରହିଗଲା କି? ପିଲାମାନଙ୍କ ପାଇଁ ସୁସ୍ଥ ଓ ପୌଷ୍ଟିକ ଖାଦ୍ୟ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚାଲୁ କରିଥିବା ଏହି ଯୋଜନା କେତେ ଦୂର ସଫଳ ହେଉଛି? କୋରାପୁଟ ଜିଲ୍ଲା ନିକଟସ୍ଥ ମାନବାର ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପୋକ ଲାଗିଥିବା ଚାଉଳ ଓ ପନିପରିବା ପିଲାମାନଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାଛାଡ଼ି ସ୍କୁଲରେ ପିଇବା ପାଣି ସହ ଶୌଚାଳୟ ମଧ୍ୟ ସଫା ନଥିବା ଅଭିଯୋଗ ହୋଇଛି। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ଏବେ ପ୍ରଶ୍ନ ଉଠୁଛି। ପିଲାମାନେ ବିନା ଭୋଜନରେ ଘରକୁ ଫେରୁଛନ୍ତି। ଏମିତି ଭୋଜନ ଖାଇଲେ ସେମାନେ ରୋଗରେ ପଡ଼ିବେ ବୋଲି ଅଭିଭାବକ ଓ ଗ୍ରାମବାସୀ ମଧ୍ୟ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଉଳରେ ସାର୍ ବାଛା ବୁଛି କରିଲୁ, ସଫା କରି ଆଣୁଲୁ, ତିନି ଚାରି ଉଦା ନେଇକରି ଦଇ ଆଣୁଲୁ ବୋରିଙ୍ଗେ ଆର ପକାଉଲୁ ଆର ପୋକ ବାହାରୁଛି।
କୁକୁଡ଼ା ପନିପରିବା ବିଷୟରେ ଦିଆଯାଉଛି, କୁକୁଡ଼ା ପନିପରିବା କେମିତି ପିଲାମାନଙ୍କୁ ଦଉଛ ଖାଇବାକୁ?
ଫୋକରି କାଟି ପକାଉଲୁ ସାର୍, ବଲରି ପକାଉଲୁ।
ଆମର ଏଠି ମିଟିଂ ଚାଲିଥିଲା, ସ୍କୁଲ ମିଶା କିଛି ଆକ୍ସନ୍ ନେଇନାହାନ୍ତି ଦିଦିମନ। କାଲି ଆମର ହାଇ ସ୍କୁଲ ବୋଲି ସିଟି ସବୁ ଆମର ମାରିଗୁଡ଼ା ସିଟି ଯାଇକିନା ସବୁ ରହୁଛନ୍ତି।
କୋଉ ଉପରେ ମିଟିଂ?
ଆମ ସ୍କୁଲ ଗଛ ଲଗାଇବା ବୋଲି କହିଲେ ଆଜ୍ଞା। ଗଛ ସରକାର 50ଟା ଦେଲେ। ତାପରେ ଦିଦି ମନ ଆମର ଏଠି ଦିଦି କହିଲା କି ନାଇଁ, କିଣି ଆଣିକିନା ଆମେ ଲଗାଇଛୁ ସେ ଗଛ ବୋଲି କହିଲେ। ସେ ଗଛ ଯାକ ସେ ଆମର ହଷ୍ଟେଲରେ ଗଛ ଲଗାଇଲେ।
କୋଉଠି ଲଗେଇଛନ୍ତି?
ସେ ଗଛ ମିଶା ନାଇକି ଲଗାଇକିନା ବଡ଼ କରି ତା ଗଛକୁ ହାଣି ଦେଇଛନ୍ତି। ସେ ଗଛ ମଚା ହେଉଛନ୍ତି ବୋଲି। ଆଉ ସେ ଗଛ କାହିଁକି ଆଜ୍ଞା ଆଉ ଥରେ ଲଗାଇଲେ? ଆଉ ଏଠି ଯେତିକି ଆମର ସ୍କୁଲରେ ରୋଷାଇ ମିଶା କରୁଛନ୍ତି, କୋଇଲା କୁମୁଣ୍ଡା ଯାକ ମାନେ ରୋଷାଇ କରୁଛନ୍ତି, ସେ ଚାଉଳରେ ପୋକ ଯାକ ମାନେ ରହୁଛନ୍ତି। ପିଲା ବେଶୀ ପିଲା ଖାଇନାହାନ୍ତି। ଆମ ମେଣ୍ଢାଗୁଡ଼ା, ଜେରଟି, ଗିଞ୍ଜରୁଗୁଡ଼ା, ବନ୍ଦପଦର ସମସ୍ତ ସବୁ ପିଲା ଆସୁଛନ୍ତି, ଭୁକରେ ରହୁଛନ୍ତି ଆଜ୍ଞା ଏଠିର।
ହେଉଛି ସାର୍, ଯେତିକି କହିଲେ ବି ଶୁଣୁନାହାନ୍ତି। ଏକ ତ ଖାଇବା ପିଇବା ପ୍ରୋବ୍ଲେମ୍, ଦୁଇରେ ଇଏ ଟଏଲେଟ୍ ଯାକ ତ ଦେଖୁଛନ୍ତି ଆପଣ ନିଜେ। ଯେତିକି କହିଲେ ଶୁଣୁନାହାନ୍ତି। ଗାଁ ବାଲାଠୁ ବି କିଛି ପଚାରିବେ ନାହିଁ, ନିଜ ଆଡ଼ରୁ ନିଜେ ସବୁ ଇଏ କରିଦେଉଛନ୍ତି। ତାପରେ ଆମର ମେନ୍ ପ୍ରୋବ୍ଲେମ୍ ହେଲା, ଅଧିକାଂଶ ପ୍ରୋବ୍ଲେମ୍ ହେଉଛି 5ଟି ସ୍କୁଲ ସେଠି ଯେଉଁଟା ହେଲା, ସେ ଗୋଟେ ଗାଁ ହିଁ ତା ପାଖରେ ହେଉଛି ସାର୍, ଗୌଡ଼ଗୁଡ଼ା। ବାକି ସେ ଗୋଟେ ଗାଁ ଚକରେ ବାକି 8ଟା ଗାଁ ଦୂର ହେଉଛି। ଇଆଡ଼େ ରହିଯାଇଛି ମୁସ୍ରାଗୁଡ଼ା, ନାରାଗୁଡ଼ା, ପଡ଼େଗୁଡ଼ା, ମେଣ୍ଢାଗୁଡ଼ା। ସବୁ ପିଲା ଏଇଠି ମାନବାର ଏଇଠି ଚାଲି ଚାଲି ଆସୁଛନ୍ତି, ଆର୍ ଏଇଠୁ ଆହୁରି ଚାଲି ଚାଲି ଯାଉଛନ୍ତି ସେଠି। ସେ ରେଳ ପଇ ପଇ ଚାଲି ଚାଲି ଯାଉଛନ୍ତି, ଭିଡ଼ିଓ କ୍ଲିପ୍ ବି ଅଛି। ତ ସେଇଟା କେତେବେଳେ ତାଙ୍କର ସହିତ କ'ଣ ଦୁର୍ଘଟଣା ହେଇଗଲେ ଆହୁରି ବିଜାର। ଏକ ତ ଜଙ୍ଗଲ କାନି ଚାଲି ଚାଲି ଆସୁଛନ୍ତି, ଦୁଇରେ ସେ ଏଠି ଆସି ଆହୁରି ଚାଲି ଚାଲି ଯାଉଛନ୍ତି। ତ ତାଙ୍କେ
ଆଜି ମୁଖ୍ୟ ସମସ୍ୟା କ'ଣ? ଆଜି କ'ଣ?
ଆଜିର ଆମର ୱାର୍ଡ଼ ମେମ୍ବର ଆଉ ସଭାପତିଙ୍କ ଅନୁସାରେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ଥିଲା।
ରାଜ୍ୟ ସରକାର ବାରମ୍ବାର ମଧ୍ୟାହ୍ନ ଭୋଜନର ଗୁଣବତ୍ତା ନେଇ କଡ଼ା ନିର୍ଦ୍ଦେଶ ଦେଲେ ମଧ୍ୟ ଅନେକ ସ୍କୁଲରେ ଏହା ପାଳନ ହେଉନାହିଁ। ସମ୍ପୃକ୍ତ ବିଭାଗ ଏଥିରେ କେତେ ଗମ୍ଭୀର ଭୂମିକା ନେବ, ତାର ଅପେକ୍ଷା କରିଛନ୍ତି ଅଭିଭାବକ। ତେବେ ଏହା ଉପରେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏହା ସ୍ୱୀକାର କରିବା ସହ ଯଥାଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି।
ଆମର ଦୁଇଟି ଜାଗାରେ MDM ଚାଲିଛି। ସେଠି ଆମର 131 ପିଲା ଅଛନ୍ତି 9 10ରେ। ତାଙ୍କ ପାଇଁ ସେଠି ଅଲଗା ରୋଷେଇ ବ୍ୟବସ୍ଥା ହେଉଛି। ଆଉ ଏଇଠି ଆମର 1ରୁ 8 ପାଖାପାଖି 250 ପିଲା ଅଛନ୍ତି, ତାଙ୍କ ପାଇଁ ଏଠି ଅଲଗା ରୋଷେଇ ବ୍ୟବସ୍ଥା ହେଉଛି ବର୍ତ୍ତମାନ ପାଇଁ। ଆଉ ପୁରା ସିଫ୍ଟ କରିଗଲା ବେଳେ ସେଇଠି ରୋଷେଇବାସ ହେବ, ଟିକେ ପରିଷ୍କାର ପରିଚ୍ଛନ୍ନ ପରିବେଶ। ଆମର ସେମାନେ ରିକ୍ୱାରମେଣ୍ଟଟା ମାଗନ୍ତି ସବୁବେଳେ ଯେ ଆମର ଯେଉଁ ହେଡ଼ମାଷ୍ଟର ଗ୍ରୁପରେ ରିକ୍ୱାରମେଣ୍ଟ ମାଗନ୍ତି କେତେ ଚାଉଳ ଆବଶ୍ୟକ ବୋଲି। ଆଉ ଏଇଥର ଲାଷ୍ଟ ଥର ଆମର ରିକ୍ୱାରମେଣ୍ଟ ଆକ୍ଚୁଆଲି ନଥିଲା, କିନ୍ତୁ ଯେହେତୁ ତାଙ୍କର ଚାଉଳ ଦେବାର ବ୍ୟବସ୍ଥା ଥିଲା, ସେମାନେ ପୁଣି ଆଣିକି ଚାଉଳ ଦେଇକିରି ଗଲେ। ଦେଲେ ବି ଆମେ ରଖିବାକୁ ବାଧ୍ୟ, ଯେହେତୁ ଟ୍ରକ୍ଟା ଆସିକି ସିଧା ସ୍କୁଲ ଆଗରେ ଲାଗିବ। ଆମେ ନେଇଥିଲୁ। ଏପ୍ରିଲ ମାସରେ ଆସିଥିଲା, ତାପରେ ଛୁଟି ପଡ଼ିଗଲା 2 ମାସ, ମେ ଜୁନ୍ ଛୁଟି ପଡ଼ିଗଲା। ତେଣୁ 2 ମାସ ପରେ ତାପରେ ଏବେ ପୁଣି ଆସିଲା ଚାଉଳ। ଆମର ଷ୍ଟକ୍ ଥିଲା ହିଁ ଆସିଲା, ତଥାପି ଆମେ ରଖିଲୁ। ଚାଉଳର କମ୍ପ୍ଲେନ୍ କେବେ ତ ଆସିନି ପିଲାଙ୍କ, କାହିଁକିନା ଆମର ସବୁ ଟିଚର୍ ଯେତେବେଳେ ପିଲାମାନେ ଖାଇବାକୁ ଯାଆନ୍ତି, ଆମର ନିୟମ ଅଛି ପ୍ରତ୍ୟେକ କ୍ଲାସ୍ ପିଲାଙ୍କ ସହିତ ଟିଚର୍ ତାଙ୍କୁ ଧରିକି ଯିବେ। ଗୋଟେ କ୍ଲାସ୍ ଖାଇସାରିଲା ପରେ ସେ ଟିଚର୍ ଆସିବ, ନେକ୍ସଟ କ୍ଲାସ୍ ଟିଚର୍ ଯିବ। ଯେହେତୁ ଜାଗା ଲିମିଟେଡ଼, ତେଣୁ ଆମର ଏ ବ୍ୟବସ୍ଥା ଅଛି, ଟିଚର୍ ମାନେ ସମସ୍ତେ ପିଲାଙ୍କ ଖାଇଲା ବେଳେ ତଦାରଖ କରନ୍ତି, ଦେଖନ୍ତି। ଏପର୍ଯ୍ୟନ୍ତ ମୁଁ କେବେ ଯେ ଅସୁବିଧା ହେବା କି ପୋକ ବାହାରିବା ଏଗୁଡ଼ାକ ମୁଁ ତ ଶୁଣିନି କି ଦେଖିନି କି ଟିଚର୍ ମାନେ କେବେ ବି ରହିବା କଥା କି ପିଲାଙ୍କୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ହାଇଜିନ୍ରେ ରଖିବା ପାଇଁ ବ୍ୟବସ୍ଥା କରୁଛୁ, କରିବାକୁ ଚାହୁଁଛୁ। କାହିଁକିନା ପିଲା ମାନେ ଗାଁ ଲୋକଙ୍କୁ ପିଲା ନୁହଁ, ପିଲା ଯେହେତୁ ଆମ ପାଖରେ ଦିନସାରା ରହୁଛନ୍ତି, ପିଲା ଆମର, ଆମେ ତାଙ୍କ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁ।
ଉପରଓଳି ସେମାନେ ସବୁଦିନ ବାଛନ୍ତି। ବାଛିବା ସତ୍ତ୍ୱେ ଯଦି କେଉଁଠି କେତେବେଳେ ଗୋଟେ ରହିଯାଉଥିବ, ସେଇଟା ତ ଦୁଃଖର କଥା, ରହିବା କଥା ନୁହଁ। ପିଲାଙ୍କୁ ତ ଖାଦ୍ୟ ଦେବୁ, ଆମେ ଚାହିଁବୁ ନା ସବୁବେଳେ ପିଲା ଭଲ ଖାନା ଖାଆନ୍ତୁ।
କିନ୍ତୁ କମ୍ପ୍ଲେନ୍ ଯୋଉ ଆସୁଛି, ଏବେ ଯୋଉ କମ୍ପ୍ଲେନ୍,
ସେଇଟା ମୁଁ ଆଜି ହିଁ ଶୁଣୁଛି। ଆଜି ମ୍ୟାନେଜିଂ କମିଟିରେ କହିଲେ, କାହିଁକିନା SMC କମିଟିର ଦାୟିତ୍ୱ ବି ସେଇଟା ଅଛି। SMC କମିଟିକୁ ସବୁବେଳେ ମୁଁ କୁହେ, ତୁମେ ଯାଇକି ଚେକ୍ କର, କାରଣ ଟେଷ୍ଟିଂ ରେଜିଷ୍ଟରରେ ବି ସେମାନେ ଲେଖୁଛନ୍ତି ଆଉ ଦସ୍ତଖତ ମାରୁଛନ୍ତି ଖାଦ୍ୟ ଭଲ ଅଛି, ଉତ୍ତମ ମାନର ଅଛି। ମୋ ପାଖରେ ଟେଷ୍ଟିଂ ରେଜିଷ୍ଟର ବି ଅଛି।
ଆପଣ ନିଜେ ଦେଖିଲା ପରେ କଣ ଫିଲ୍ କରୁଛନ୍ତି? ଆପଣ ନିଜେ ଗଲେ ଦେଖିଲେ ସତ୍ୟତା କଣ ଦେଖୁଛନ୍ତି?
ନାଇଁ, ଯଦି ହଁ, ଦେଖିଲେ ପୋକଟେ ଥିଲା, ଆମେ ଦେଖିଲେ, କିନ୍ତୁ ରହିବା କଥା ତ ନୁହଁ ନିଶ୍ଚୟ। ମୋତେ ବି ଖରାପ ଲାଗିବ ନା, ଯାହାହେଲେ ବି ମୋ ପିଲା କଣ, ସେମାନେ କ'ଣ? ପିଲା ତ ପିଲା, ମଣିଷ ତ ମଣିଷ ନା।
ଯିଏ ଦାୟିତ୍ୱ
ଆମର ରୋଷେଇ ଦାୟିତ୍ୱରେ 2 ଜଣ ଅଛନ୍ତି, ଆମର ପଦ୍ମିନୀ ଦିଦି, ପୁଷ୍ପା ଦିଦି ଅଛନ୍ତି। ସିଏ ତ ପୁଷ୍ପା ଦିଦି ଯିଏ ସେପଟେ ଯେହେତୁ ହାଇସ୍କୁଲ ବାଲା, ସିଏ ସେପଟେ ରହୁଛନ୍ତି ରୋଷେଇ କରିବା ଇଏ ବେଳେ, କାରଣ ସେପଟେ ବି MDM ଚାଲିଛି। ଏଠି ପଦ୍ମିନୀ ଦିଦି ଅଛନ୍ତି, ପ୍ଲସ୍ ସବୁ ଟିଚର ବି ଅଛନ୍ତି, ସମସ୍ତେ ଇକ୍ୱାଲି।
ଆଗାମୀ ଦିନରେ ଏହି ଅଭିଯୋଗ ଉପରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।